ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ସ୍କୁଲ ଛୁଟି ଆଉ କଲେଜ ଛୁଟିକୁ ନେଇ ଆଜି କିଛି ଅପଡ଼େଟ୍ ଆସିଛି। ଚାଲନ୍ତୁ ଆଜିର ଅପଡ଼େଟ୍ଟି କ'ଣ ରହିଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି ମେ 2ରୁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା। ତା ସହିତ କ'ଣ ଦେଇଛି ଚାଲନ୍ତୁ ଦେଖିଦେବା। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ 26ରୁ 30 ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ତା ସହିତ ଏବେ ବି ଗ୍ରୀଷ୍ମ ଛୁଟି ପ୍ରଭାବ କମିନଥିବାରୁ ଏହି ଛୁଟି ବଢ଼ିବ ବୋଲି ଆଶା କରାଯାଉଥିଲା। ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମେ 2ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଏହାର ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସକାଳ 6ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ଆଶା ନିର୍ଦ୍ଦେଶନାମା ଜାରି ହୋଇଛି। ତା ସହିତ ଯେଉଁ ସୂଚୀ ଅନୁଯାୟୀ ଦଶମ, ଦ୍ୱାଦଶ ଶ୍ରେଣୀ, +2 ପରୀକ୍ଷା ହେବ ବୋଲି ଧାର୍ଯ୍ୟ ହୋଇଛି, ସେହି ଅନୁଯାୟୀ ହେବ। ତା ସହିତ ଖରା ଛୁଟିରେ ଓସେପା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଲର୍ଣ୍ଣିଂ ରିକଭରି ପ୍ଲାନ୍ ଅନୁଯାୟୀ ପାଠପଢ଼ା ହେବ। ଏହା ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ ଲାଗୁ ହେବ। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍ ଆପଣମାନଙ୍କ ସ୍କୁଲ ଖୋଲିବାକୁ ନେଇ, ଆପଣମାନଙ୍କ ଏକ୍ଜାମ୍ କେଉଁ ଟାଇପ୍ର ହେବାକୁ ନେଇ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବୁଝିପାରୁଥିବେ, ଆପଣମାନଙ୍କ ମନ ଡାଉଟ୍ କ୍ଲିୟର୍ ହୋଇସାରିଥିବ। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇପାରିବେ। ଯଦି ଆପଣମାନେ ଏହି ଚ୍ୟାନେଲରେ ମୋର ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।